ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବେ ସୂଚନା ରହୁଛି, ଦେଶରେ ବର୍ତ୍ତମାନ ସମୟରେ କରୋନା ମିଟର ଉପର ମୁହାଁ ହୋଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ କରୋନା ଆକ୍ରାନ୍ତ ପୁଣି ଚିହ୍ନଟ ହେବା ଲାଗିଲେଣି। ଦେଖିବା, ଗତ କିଛି ଦିନ ତଳେ କରୋନା ମାମଲା ବେଶ ଭଲ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଉପର ମୁହାଁ ହୋଇଛି କରୋନା ଗ୍ରାଫ। ଆମ ରାଜ୍ୟ କଥା ଯଦି କହିବା, ବ୍ରହ୍ମପୁରରୁ ଗତକାଲି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି କଟକରୁ ଏକ ଘରୋଇ କଲେଜର ମଧ୍ୟ କିଛି ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିନ୍ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଆଜ୍ଞା। ବର୍ତ୍ତମାନ ଲାଷ୍ଟ 3 ୱିକ୍ସ ହେଲାଣି ନମ୍ବର ଅଫ କେସେସ୍ ବଢି ଚାଲିଛି ଏବଂ ଏମିତି ବଢିଛି କି ମୋର ଦେନ୍ 3 ଟାଇମ୍ସ ହେଇଗଲାଣି ନମ୍ବର ଅଫ କେସେସ୍। ତେଣୁ ସେଟାକୁ ମାନେ ଚିନ୍ତାଜନକ, କାରଣ ଯଦି ଏଇ ସ୍ପିଡରେ ବଢିବ ତାହେଲେ ତ ଆଉ ନୋ ଟାଇମ୍ ଆମେ ଏମିତି ସ୍ଥିତିରେ ପହଞ୍ଚିବା କି ଯାହାକୁ ସମ୍ଭାଳି ହବନି। କିନ୍ତୁ ସେଟା ମୁଁ କହୁଛି ନେଗେଟିଭ ଆମେ ଭାବିବାନି, କିନ୍ତୁ ସେଟା ହେଲା ଯେ ଆମକୁ ଏଟା ଜଗେଇ ଦେଲା ଯେ ଆମେ ଯଦି ଟିକେ ଢିଲା ପଡୁଛେ, ସେ ଢିଲା ପଡିବା ଟାଇମ ଆସିନାହିଁ ଆମକୁ। ବରଂ ଯାହା ଯାହା ଆମେ ଯେତେ କେୟାରଫୁଲ ରହୁଛେ, ଯାହା ଯାହା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ମାନିକି ଚଳୁଥିଲେ, ତାକୁ ଆହୁରି କଡାକଡି ମାନିବାର ଅଛି, ଆମକୁ ମାନିବାର ଅଛି, ପ୍ରଶାସନକୁ ଏନସିଓର କରିବାର ଅଛି ଯେ ଲୋକମାନେ ନିୟମ ମାନିବେ। ଏବଂ ଇନଡୋର ଗ୍ୟାଦରିଂ ଗୁଡା ଆଜ୍ଞା, ଏଇଟା ଯେମିତି କହିଲେ କଲେଜରେ ହେଲା, କଲେଜରେ ଗୋଟେ ଇନଡୋର ଗୋଟେ କ୍ଲାସରେ ବସିଲେ, ଗୋଟେ ହଲରେ ଲୋକ ମ୍ୟାରେଜରେ ଗ୍ୟାଦରିଂ ହେଲେ, ଆଉ ଗୋଟେ ଘରେ ଲୋକମାନେ ରହିଲେ, ସେଇଠି କେସେସ୍ ଗୁଡା ବଢି ଯାଉଛି। ତେଣୁ ଆମ କୌଣସି ଇନଡୋର କଂଗ୍ରିଗେସନ କି ଇନଡୋର ଗ୍ୟାଦରିଂ ଗୁଡା ଉପରେ ରୋକ ଲଗେଇବା କଥା ମୋ ମତରେ। ଇଭେନ ବାହାଘର ଫାହାଘର ଗୁଡାକ ଯୋଉ 200 ଲୋକଙ୍କ ଆଲାଉ କରିଦଉଛନ୍ତି, ସେଇଟା ବି ଗୋଟେ ବର୍ତ୍ତମାନ ହଟସ୍ପଟ ହେଇଯିବ ଆପଣଙ୍କର, ମାନେ ଇଏ ପାଇଁ, ଟ୍ରାନ୍ସମିଶନ ପାଇଁ, ଲୋକଙ୍କୁ ଅଧିକା ହବା ପାଇଁ। ତେଣୁ ଆମକୁ କେୟାରଫୁଲ ହବାକୁ ପଡିବ। ତେଣୁ ଆମକୁ ଏକଦମ କେୟାରଫୁଲ ରହିବାକୁ ପଡିବ।
ଡକ୍ଟର ମିଶ୍ର, ଦେଖନ୍ତୁ, ବର୍ତ୍ତମାନ ସମୟ ସୂଚନା, ସେପ୍ଟେମ୍ବର ମାସ ପରେ ଏବେ ପୁଣି କରୋନା ମିଟର ଉପର ମୁହାଁ ହେଉଛି। 150% କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି। 70ଟି ଜିଲ୍ଲା ବର୍ତ୍ତମାନ ସମୟରେ ଦେଶରେ ଚିନ୍ତା ବଢ଼ାଇଛନ୍ତି। ତ ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ମୁମ୍ବାଇ କଥା ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। କୁହାଯାଉଛି ଦ୍ୱିତୀୟ ଷ୍ଟ୍ରେନ୍ ସେଠାରେ ମଧ୍ୟ ଦେଖିବାକୁ ମିଳୁଛି, ଏଭଳି ସୂଚନା ମଧ୍ୟ ମିଳୁଛି। ତ ଆମ ରାଜ୍ୟବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ହେଲା ଯେ ଯଦି ମହାରାଷ୍ଟ୍ରରେ ହେଲା, ଆମ ରାଜ୍ୟରେ କାହିଁକି ହବନି, ସେଟା ଆମେ ଭାବିବା। ଆମେ ଭାବିବା ଯେ ନାଇଁ, ଆମ ରାଷ୍ଟ୍ରରେ ହବନି, ସେଟା ଆମେ ଭାବିବାଟା ଭୁଲ ରହିବ। କିନ୍ତୁ ଆମେ ସେଇ ଅନୁସାରେ ଆମକୁ ନିଜକୁ ଏବେଠୁ ରେଡି କରିଦେବାକୁ ପଡିବ। ଆମର ନମ୍ବର ଅଫ କେସେସ୍ ବଢିନି, ଆମର ସେଇ ସିଚୁଏସନ ଆସିନି ମହାରାଷ୍ଟ୍ରରେ, ଆମେ ବି ଆଲାଉ କରିବା କଥା ନାହିଁ ସେ ସିଚୁଏସନ ଆସୁ ଆମର ମହାରାଷ୍ଟ୍ର ଭଳିଆ, କିମ୍ବା ଧରନ୍ତୁ ମଧ୍ୟପ୍ରଦେଶରେ ନମ୍ବର ଅଫ କେସେସ୍ ବହୁତ ବଢୁଛି। ତେଣୁ ଯେମିତି ସେଟା ସେମିତି ସେଟା ହବ ନାହିଁ, ତେଣୁ ସେଇଟାକୁ ଆମକୁ ଏନସିଓର କରିବାକୁ ପଡିବ। ତେଣୁ ସେଇଟା ପାଇଁ ଆମକୁ କରିବାକୁ ପଡିବ, ମୁଁ ଯାହା କହିଲି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହା ଆମର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ଆମର ହ୍ୟାଣ୍ଡ ୱାଶ ଏବଂ କଂଗ୍ରିଗେସନ, ଯୋଉ ଗୋଟେ ଜାଗାରେ ଲୋକ ଯୋଉ ଏକାଠି ହବାରେ, ପର୍ଟିକୁଲାରଲି ଗୋଟେ ଘର ଭିତରେ କିମ୍ବା ଗୋଟେ ହଲ୍ ଭିତରେ, ସେଇଟାକୁ ଆମକୁ ଆଭଏଡ କରିବାକୁ ପଡିବ। ଭିଡକୁ ଯିବା ନାହିଁ, ଅନନେସେସରି ବାହାରେ ଯିବା ନାହିଁ। ଏତିକି ଯଦି କରିବା। ଭ୍ୟାକ୍ସିନେସନକୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଭ୍ୟାକ୍ସିନେସନ ଯୋଉମାନଙ୍କ ପାଇଁ ଡ୍ୟୁ ଅଛନ୍ତି, ଲୋକମାନେ ରାଜି ହଉନାହାନ୍ତି, ନଉନାହାନ୍ତି। ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଆମର ଟିକେ ଢିଲା ଚାଲିଛି, ସ୍ଲୋ ଚାଲିଛି, ସେଟାକୁ ଆମେ ତ୍ୱରାନ୍ୱିତ କରିବାକୁ ପଡିବ। ଯେତେ ଶୀଘ୍ର ଆଜ୍ଞା ଆଗ୍ରେସିଭଲି ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ବଢେଇବା, 70% ଲୋକଙ୍କୁ ଯଦି ଭ୍ୟାକ୍ସିନେସନ ହେଇଗଲା ଆଜ୍ଞା, ରୋଗରୁ ମୁକ୍ତି ମିଳିଯିବ। ସେଟାକୁ ଆମକୁ ଦେଖିବାକୁ ପଡିବ।
ଟିକାକରଣ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଅପିଲ କରାଯାଉଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।